ଦେଖିବି ଯିଏ ରାଧାକୃଷ୍ଣଙ୍କର ଦୂତି କାମ କରୁଥିଲା, ଯିଏ ରାଧାକୃଷ୍ଣଙ୍କୁ ମିଳନ କରୁଥିଲା, ଲଳିତା, ସେ ଆଜି କିପରି ଅବସ୍ଥାରେ ଅଛି।
ନା, ଆଚ୍ଛା, ଲଳିତା, ହଁ, ଦେଖିବା। ଆଉ
ଏବେ ଆଉ କେଇଟା ପାଦ ଆଗକୁ ଯାଇଛନ୍ତି କି ନାହିଁ, କଣ ଦେଖିଲେ ଉଦ୍ଧବ?
କଣ ଦେଖିଲେ?
କହିଲା, କାହିଁ କେହି ନାହିଁ ବାୟାଣୀ ଲଳିତା,
ଏଇ ଲଳିତା, କାହିଁ କେହି ନାହିଁ ବାୟାଣୀ ଲଳିତା,
ତଥାପି ବଜାଏ ବୀଣା ଯେ,
ବୀଣା ଯେ, ଆରେ ତଥାପି ବଜାଏ ବୀଣା ଯେ,
ଅଗରୁ ଚନ୍ଦନ ଉପଚାର ମାନ
ହଁ, ଆରେ ଅଗରୁ ଚନ୍ଦନ ଉପଚାର ମାନ
ସଜାଇଲା ନାହିଁ ଉଣା ଯେ, ଦେଖି ଭାବେ ଉଦ୍ଧବ ବାକୁଳ ହୋଇଲେଣି ସର୍ବଜେ। ଆଜ୍ଞା, କୃଷ୍ଣ ଭକ୍ତ ଉଦ୍ଧବ ଆଉ କେଇଟା ପାଦ ଆଗକୁ ଯାଇଛନ୍ତି କି ନାହିଁ ଦେଖିଲେ, ଗୋଟାଏ ନିକାଞ୍ଚନ ସ୍ଥାନରେ ବସି ପଡ଼ିଛି ବାୟାଣୀ ଲଳିତା।
ଓ ହଁ, କଣ ଦେଖିଲେ? ଆଚ୍ଛା, ବସିଛି
ସେ ମଧ୍ୟ କୃଷ୍ଣଙ୍କୁ ଝୁରୁଛି।
ରେ।
କୃଷ୍ଣଙ୍କ ବିଚ୍ଛେଦରେ ସେ ମଧ୍ୟ ଆଜି ବାୟାଣୀ ହୋଇଯାଇଛି।
ହଁ ହଁ
ବାୟାଣୀ ବୀଣାକୁ ବଜାଉଛି।
ହଁ, ବଜଉଛି ଆଉ।
ଗୋଟାଏ ପାତ୍ରରେ ଅଗରୁ ଚନ୍ଦନ ସମସ୍ତ ଉପଚାର ମାନ ସଜାଡ଼ି ରଖିଛି।
ହଁ ଆଜ୍ଞା, ଆଚ୍ଛା,
ମନେ ମନେ କହି ଯାଉଛି, କୃଷ୍ଣ ଯଦି ଆସନ୍ତେ ମୁଁ ମୋ ନିଜ ହସ୍ତରେ ତାଙ୍କୁ ସଜାଇ ଦିଅନ୍ତି।
କଣ? ମୁଁ ମୋ ନିଜ ହସ୍ତରେ ସଜାଇ ଦିଅନ୍ତି ତାଙ୍କୁ।
କୃଷ୍ଣ ଆସନ୍ତେ କି?
ହଁ, କୋଉଠି ଆଉନ୍ତି?
ଆଜ୍ଞା, ଇଏ ଦୃଶ୍ୟ ଦେଖୁଛନ୍ତି କିଏ ସେ?
କିଏ ସେ?
କୃଷ୍ଣ ଭକ୍ତ ଉଦ୍ଧବ ଆଜି ଏ ଦୃଶ୍ୟକୁ ଦେଖୁଛନ୍ତି।
ହଁ,
ପୁଣି ମନେ ମନେ ବିଚାର କରୁଛନ୍ତି, ଆଉ ଟିକିଏ ଆଗକୁ ଯିବି,
କଣ? ଆଉ ଟିକେ ଆଗକୁ ଯିବି, ଦେଖିବି, ସବୁ ଦେଖିବି ଆଜି।
ଦେଖିବି ଯିଏ ଶାଶୁ ନଣଦଙ୍କ ଗାଳି ଗଞ୍ଜଣାକୁ ପଛରେ ପକାଇ ଦେଇ ଧାଇଁ ଆସେ କୃଷ୍ଣଙ୍କ ବଂଶୀ ସ୍ୱନ ଶୁଣିବା ମାତ୍ରେ କଦବଙ୍କ ଗଛ ମୂଳକୁ। ଏବେ କୃଷ୍ଣ ଭକ୍ତ ଆଉ କେଇଟା ପାଦ ଆଗକୁ ଯାଇଛନ୍ତି କି ନାହିଁ ଦେଖିଲେ,
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ,
ମୁକୁଳିତ କେଶ ଅସଂଯତ ବାସକୁ ଧାରଣ କରି ବସି ପଡ଼ିଛନ୍ତି ମା ରାଧାରାଣୀ।
ହେଲା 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 ଆଜ୍ଞା,
ଏବେ କୃଷ୍ଣ ଭକ୍ତ ଉଦ୍ଧବ ଆଉ କେଇଟା ପାଦ ଆଗକୁ ଯାଇଛନ୍ତି କି ନାହିଁ ଦେଖିଲେ, ମୁକୁଳିତ କେଶ ଅସଂଯତ ବାସକୁ ଧାରଣ କରି ବସି ପଡ଼ିଛନ୍ତି ସଖୀମାନଙ୍କ ମେଳରେ ମା ରାଧାରାଣୀ।
କଣ ଦେଖିଲେ? ଆଚ୍ଛା, ରାଧାରାଣୀ।
ଏଇଠି ଆଜ୍ଞା ଅଚ୍ୟୁତପୁର ନିବାସୀ କାଙ୍ଗାଳୀ ଚରଣ ମହାରଣା ପଦ୍ୟ ଲେଖିଛନ୍ତି।
ଆଜ୍ଞା, ଆରେ ଅଚ୍ୟୁତପୁର ନିବାସୀ କାଙ୍ଗାଳୀ ଚରଣ ମହାରଣା ଏଠି ପଦେ ଲେଖିଲେ, ୟା ପାଖଟା ଆସିବେ ଦରିଦ୍ର କୁମାର ସେଠି। ଆରେ କାଙ୍ଗାଳ ପାଖକୁ ଦରିଦ୍ର ଅଛି ଟି?
ଆଜ୍ଞା, ଏବେ ଆଉ କେଇଟା ପାଦ ଆଗକୁ ଯାଇଛନ୍ତି କି ନାହିଁ ଉଦ୍ଧବ କଣ ଦେଖିଲେ?
ଆଜ୍ଞା, କଣ ଦେଖିଲେ?
କହିଲା, ସଖୀ ମେଳେ ରାଧା ରାଣୀ
ହଁ ହଁ, ରାଣୀ
ଅତି ଦୁଃଖୀ
ମାଲିରେ ଅତି ଦୁଃଖୀ ମାଲି,
ଝରାଉଛନ୍ତି ଲୋତକ ପ୍ରାଣ ମିତଣି।
ଝରାଉ ଛନ୍ତି ଲୋତକ ପ୍ରାଣ ମିତଣି,
ଶୁଣ ସଖୀ ମୋର ଗୀର, ନ ଆସିଲେ ବଂଶୀଧର,
ପ୍ରଭୁ ମୋର ନ ଆସିଲେ ପ୍ରଭୁ ମୋର,
ହାରିବି ନିଶ୍ଚୟ ପ୍ରାଣ ଯମୁନା ଜଳେ,
ହାରିବିନି ପ୍ରାଣ ଯମୁନା ଜଳେ,
ନିଶ୍ଚୟ କୃଷ୍ଣ ବିନୁ ରାଧା ଜୀବନ, କୃଷ୍ଣ ବିନେ,
ଜୀବନ କୃଷ୍ଣ ବିନୁ ରାଧା ଜୀବନ, କୃଷ୍ଣ ବିନୁ
କୃଷ୍ଣ ବିନେ ରାଧା ଜୀବନ,
ଜୀବନ, କୃଷ୍ଣ ବିନୁ
ରଖି ନ ପାରି।
ଆଜ୍ଞା, ସଖୀମାନଙ୍କ ମେଳରେ ମା ରାଧାରାଣୀ ବସି ପଡ଼ିଛନ୍ତି। ସଖୀମାନଙ୍କୁ କହି ଯାଉଛନ୍ତି, ଆଲୋ ସଖୀ ବିଶାଖା, କୃଷ୍ଣ ଚାରି ଦିନକୁ କହି ଗଲେଣି ଯେ ଗଲେଣି। ଆଜ୍ଞା, ସଖୀମାନଙ୍କ ମେଳରେ ବସି ପଡ଼ିଛନ୍ତି ମା ରାଧାରାଣୀ। ସଖୀମାନଙ୍କୁ କହି ଯାଉଛନ୍ତି, ଆଲୋ ସଖୀ ବିଶାଖା, କୃଷ୍ଣ ଚାରି ଦିନକୁ କହି ଗଲେଣି ଯେ ଗଲେଣି, ଦିନ ପରେ ଦିନ ବର୍ଷ ପରେ ବର୍ଷ ବିତିଗଲାଣି, ହେଲେ ଯାଏ କୃଷ୍ଣ ଜମାରୁ ଫେରୁ ନାହାନ୍ତି।
ବିଶାଖା, ଆଉ କଣ କୃଷ୍ଣ ଅଛନ୍ତି ଯେ ପାଇବି? ଖୋଜିଲେ ମିଳୁନାହାନ୍ତି।
ଆଲୋ ବିଶାଖା, କୃଷ୍ଣ ବିନା କଣ ରାଧା ବଞ୍ଚି ପାରିବ କିଲୋ?
ତା ଫୋନ ନମ୍ବରଟା ମତେ ଦବ। ସୁରାଟ ଯାଇଛି ରେ।
ଆଜ୍ଞା, ଏଇଠି ସଖୀମାନେ କହୁଛନ୍ତି ରାଧାଙ୍କୁ, ରାଧା, ତୁମେ ହେଉଛ ଗୋଟାଏ କୁଳବଧୂ।
ହଁ। ବୋଲ। ହଁ।
ତୁମ ନାଁରେ ତ ଗୋପପୁରରେ ଏମିତି ନିନ୍ଦା ନଗରା ବାଜୁଛି।
ହଁ, ବାଜୁଛି।
ଆଉ ତୁମେ ଯଦି କୃଷ୍ଣଙ୍କ ବିନା ଏପରି ହେବ, ତେବେ ତୁମ ନାଁରେ ଗୋପପୁରରେ ଅଧିକ ନିନ୍ଦା ନଗରା ବାଜିବ ନାହିଁ?
ହଁ, ହେଲା ବାଜୁଆ। ଏ କୋଉ ବାଡି ପଡାକୁ ମୁଁ ଭୟ କରୁଛି କିଲୋ? ମତେ ମନା କରିଦଉଛ, ମୋ ଦେହ ବିଗିଡଉଛ।
ଆଜ୍ଞା, ଏଇଠି ରାଧା କହୁଛନ୍ତି, ଆଲୋ ବିଶାଖା, ମୁଁ କଣ ନିନ୍ଦା ଅପବାଦକୁ ଭୟ କରୁଛି କିଲୋ?
ହଁ। ନାଇଁ ଲୋ, ନାଇଁ ଲୋ।
ବହୁତ ଦିନରୁ ପରା ମନ କାୟ ବାକ୍ୟ ସମସ୍ତଙ୍କୁ ମୁଁ ସେଇ ଛନ୍ଦା ଚରଣରେ ସମର୍ପଣ କରିଦେଇଛି।
ହଁ, ହଁ ହଁ କରିଛି, ମୁଁ ପରା ଛାଡ଼ିଛି।
ହେ ବିଶାଖା, କୃଷ୍ଣ ବିନା ରାଧା ବଞ୍ଚି ପାରିବ ନାହିଁ ଲୋ।
ନାଇଁ ଲୋ।
ତେଣୁ ମୁଁ ନିଶ୍ଚୟ ମରିଯିବି କୃଷ୍ଣଙ୍କ ବିନା।
ହଁ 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 ହଁ, ଆଣ ପଇସା ବାସନା ହେଲା ଫେଣି। ହଁ।
ପ୍ରଭୁ ସତ୍ୟନାରାୟଣ ମୋ କୁନି ଭାଇଙ୍କର ସର୍ବସ୍ମିକାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ନିଅ। ହଁ, ଗାଡ଼ି ଖର୍ଚ୍ଚ ଉଠିଯିବ ବୋଲେ।
ଆଜ୍ଞା, ରାଧା କହୁଛନ୍ତି, ଆଲୋ ସଖୀ ବିଶାଖା, କୃଷ୍ଣ ବିନା ରାଧା ବଞ୍ଚି ପାରିବ ନାହିଁ ଲୋ।
ଆଚ୍ଛା। ବୋଲ। ନା।
ତେଣୁ ମୁଁ କୃଷ୍ଣଙ୍କ ବିନା ନିଶ୍ଚୟ ମରିଯିବି।
ମୁଁ ନିଶ୍ଚୟ ମରିବି ଲୋ।
ଆଚ୍ଛା, ମୁଁ ଯେତେବେଳେ ମରିଯିବି, ତୁମେ ମାନେ କଣ କରିବ ଜାଣିଛ?
ହଁ, କଣ କରିବୁ?
ଆଜ୍ଞା।
ତେମେ ମରିଯିବ?
ହଁ।
ତେମେ କାହିଁକି ମରିବ ଯେ? ତମେ ସିନା କୃଷ୍ଣଙ୍କ ବିନା ମରିବ, ହେଲେ ଶଙ୍ଖିବ। ଏ ମୁଁ ପରା, ଆମେ ପରା ତମ ବିନା ମରିଯିବୁ। ଆଉ ମୁଁ ତମକୁ ଝୁରୁଛି ସତରେ। କଣ କରିବି?
ଆଜ୍ଞା, ଏଇଠି ରାଧା କହୁଛନ୍ତି,
ହଁ। କଣ କହିଲେ?
କହିଲା ଯେବେ ମୋ ଜୀବ ଯିବ ଗୋ, ମୋ ଜୀବ ଯିବ,
ହେ ହେ, ଯିବ
ସର୍ବ ସଖୀ
ସଖୀ ଏହା କରିବ।
ଯେବେ ମୋ ଜୀବ ଯିବ,
ସଖୀ ମୋ ଯିବା ଯିବ, ସର୍ବ ସଖୀ ଏହା କରିବ।
ସର୍ବ ସଖୀ ଶ୍ୟାମ ତୁଳସୀ
ଜରି ବଦନେ ଦେବ ହରି, ଶ୍ୟାମ ତୁଳସୀ ମଞ୍ଜରୀ ବଦନେ ଦେବ ମୋହରି।
ଶ୍ୟାମ ନାମ ଗାନ କରି
କରି କରି
ମୋ ଶ୍ରୁତି ପଥରେ ଶୁଣାଉଥିବ,
ଶୁଣାଇ ଦେବ, ଆଗ ଶୁଣାଇ ଦେବ,
ସର୍ବ ସଖୀ
ଏହା କରିବ, ସର୍ବ ସଖୀ ଏହା କରିବ।
ସବକୁ ମୋହର ନେଇ
ଫୋପଡ଼ାଇ ଦେବ ନାହିଁ, ସବକୁ ମୋହର ନେଇ ଫୋପଡ଼ାଇ ଦେବ ନାହିଁ।
ତାକୁ ଚିତାଗ୍ନିରେ ଭସ୍ମ